ନମସ୍କାର, ଅଂଶୁମାନ ଷ୍ଟଡି ଚ୍ୟାନେଲ୍ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କୁ ଭର୍ବର first form, second form and third form ବିଷୟରେ ମୁଁ ଆପଣମାନଙ୍କୁ କହିବି। ଚାଲନ୍ତୁ ଲେଟ୍ ନକରି ଷ୍ଟାର୍ଟ କରିବା। ଆଉ ଏହି ୱାର୍ଡ଼ ଗୁଡ଼ିକର ଅର୍ଥ ମଧ୍ୟ ମୁଁ କହିବି। ଗେଟ୍, ଗେଟ୍ର ଅର୍ଥ ହେଲା ପାଇବା। ଗେଟ୍ର ଅର୍ଥ ହେଲା ପାଇବା। ତ ସେକେଣ୍ଡ ଫର୍ମ ହେଲା ଗଟ୍, ଥାର୍ଡ଼ ଫର୍ମ ହେଲା ଗଟେନ୍, ଗଟନ୍ ଅର୍ ଗଟ୍ ବି ହେଇପାରିବ। ଗେନ୍, ଗେନ୍ର ଅର୍ଥ ହେଲା ପାଇବା। ଗେନ୍ର ଅର୍ଥ ହେଲା ପାଇବା। ସେକେଣ୍ଡ ଫର୍ମ ହେଲା ଗେଣ୍ଡ, ଥାର୍ଡ଼ ଫର୍ମ ହେଲା ଗେଣ୍ଡ। ଗିଭ୍, ଗିଭ୍ର ଅର୍ଥ ହେଲା ଦେବା। ଗିଭ୍ର ସେକେଣ୍ଡ ଫର୍ମ ହେଲା ଗେଭ୍, ଥାର୍ଡ଼ ଫର୍ମ ଗିଭେନ୍। ଗୋ, ଗୋର ଅର୍ଥ ହେଲା ଯିବା। ଗୋର ସେକେଣ୍ଡ ଫର୍ମ ହେଲା ୱେଣ୍ଟ, ଥାର୍ଡ଼ ଫର୍ମ ହେଲା ଗନ୍। ଗୋ, ୱେଣ୍ଟ, ଗନ୍। ଗ୍ରୋ, ଗ୍ରୋର ଅର୍ଥ ହେଲା ଜନ୍ମାଇବା। ଗ୍ରୋର ସେକେଣ୍ଡ ଫର୍ମ ହେଲା ଗ୍ରିଉ, ଥାର୍ଡ଼ ଫର୍ମ ହେଲା ଗ୍ରୋନ୍। ଗ୍ରାଇଣ୍ଡ, ଗ୍ରାଇଣ୍ଡର ମାନେ ଅର୍ଥ ହେଲା ପେଶିବା। ଗ୍ରାଇଣ୍ଡର ଅର୍ଥ ହେଲା ପେଶିବା। ଗ୍ରାଇଣ୍ଡର ସେକେଣ୍ଡ ଫର୍ମ ହେଲା ଗ୍ରାଉଣ୍ଡ, ଥାର୍ଡ଼ ଫର୍ମ ହେଲା ଗ୍ରାଉଣ୍ଡ। ହ୍ୟାଙ୍ଗ, ହ୍ୟାଙ୍ଗର ଅର୍ଥ ହେଲା ଝୁଲାଇବା। ହ୍ୟାଙ୍ଗର ଅର୍ଥ ହେଲା ଝୁଲାଇବା। ହ୍ୟାଙ୍ଗର ସେକେଣ୍ଡ ଫର୍ମ ହେଲା ହଙ୍ଗ, ଥାର୍ଡ଼ ଫର୍ମ ହେଲା ହଙ୍ଗ। ହ୍ୟାଙ୍ଗ, ହ୍ୟାଙ୍ଗର ଅର୍ଥ ହେଲା ଫାଶୀ ଦେବା। ହ୍ୟାଙ୍ଗ ଫାଶୀ ଦେବା। ସେକେଣ୍ଡ ଫର୍ମ ହେଲା ହ୍ୟାଙ୍ଗଡ, ଥାର୍ଡ଼ ଫର୍ମ ହେଲା ହ୍ୟାଙ୍ଗଡ, ଥାର୍ଡ଼ ଫର୍ମ ହେଲା ହ୍ୟାଙ୍ଗଡ। ହାଭ୍, ହାଭର ଅର୍ଥ ହେଲା ପାଇବା। ହାଭର ଅର୍ଥ ହେଲା ପାଇବା। ହାଭର ସେକେଣ୍ଡ ଫର୍ମ ହେଲା ହାଡ୍, ଥାର୍ଡ଼ ଫର୍ମ ମଧ୍ୟ had. Have, had, had. Help, helper ଅର୍ଥ ହେଲା ସାହାଯ୍ୟ କରିବା। ହେଲ୍ପର ସେକେଣ୍ଡ ଫର୍ମ ହେଲା ହେଲ୍ପଡ, ଥାର୍ଡ଼ ଫର୍ମ ହେଲା ହେଲ୍ପଡ। Here, here ଅର୍ଥ ହେଲା ଶୁଣିବା। Here ଅର୍ଥ ହେଲା ଶୁଣିବା। Here ସେକେଣ୍ଡ ଫର୍ମ ହେଲା ହିୟର୍ଡ, ଥାର୍ଡ଼ ଫର୍ମ ହେଲା ହିୟର୍ଡ। ହାଇଡ୍, ହାଇଡ୍ର ଅର୍ଥ ହେଲା ଲୁଚିବା। ହାଇଡ୍ର ଅର୍ଥ ହେଲା ଲୁଚିବା। ହାଇଡ୍ର ସେକେଣ୍ଡ ଫର୍ମ ହେଲା ହିଡ୍, ସେକେଣ୍ଡ ଫର୍ମ ହେଲା ହିଡ୍, ଥାର୍ଡ଼ ଫର୍ମ ହେଲା ହିଡେନ୍, ହିଡେନ୍। ହିଟ୍, ହିଟ୍ର ଅର୍ଥ ହେଲା ଆଘାତ କରିବା। ହିଟ୍ର ଅର୍ଥ ହେଲା ଆଘାତ କରିବା। ହିଟ୍ର second form hit and third form ମଧ୍ୟ ହିଟ୍। ହଟ୍, ହଟ୍ର ଅର୍ଥ ହେଲା ଆଘାତ କରିବା। ହଟ୍ର ଅର୍ଥ ହେଲା ଆଘାତ କରିବା। ସେକେଣ୍ଡ ଫର୍ମ ହେଲା ହଟ୍, ଥାର୍ଡ଼ ଫର୍ମ ମଧ୍ୟ ହଟ୍। ହୋଲ୍ଡ, ହୋଲ୍ଡର ଅର୍ଥ ହେଲା ଧରିବା। ହୋଲ୍ଡର ଅର୍ଥ ହେଲା ଧରିବା। ସେକେଣ୍ଡ ଫର୍ମ ହେଲା ହେଲ୍ଡ, ଥାର୍ଡ଼ ଫର୍ମ ହେଲା ହେଲ୍ଡ। ଜମ୍ପ, ଜମ୍ପର ଅର୍ଥ ହେଲା ଡେଇଁବା। ଜମ୍ପର ସେକେଣ୍ଡ ଫର୍ମ ହେଲା ଜମ୍ପଡ ଆଣ୍ଡ ଥାର୍ଡ଼ ଫର୍ମ ମଧ୍ୟ ଜମ୍ପଡ। କିପ୍, କିପ୍ର ଅର୍ଥ ହେଲା ରଖିବା। କିପ୍ର ଅର୍ଥ ହେଲା ରଖିବା। କିପ୍ର ସେକେଣ୍ଡ ଫର୍ମ ହେଲା କିପ୍ଟ ଆଣ୍ଡ ଥାର୍ଡ଼ ଫର୍ମ ହେଲା କିପ୍ଟ। କିଲ୍, କିଲ୍ର ଅର୍ଥ ହେଲା ମାରିବା। କିଲ୍ର ଅର୍ଥ ହେଲା ମାରିବା। କିଲ୍ର ସେକେଣ୍ଡ ଫର୍ମ ହେଲା କିଲ୍ଡ, ଥାର୍ଡ଼ ଫର୍ମ ମଧ୍ୟ କିଲ୍ଡ। ନକ୍, ନକ୍ର ଅର୍ଥ ହେଲା ଖଟଖଟ କରିବା। ନକ୍, ନକ୍ର ଅର୍ଥ ହେଲା ଖଟଖଟ କରିବା। ସେକେଣ୍ଡ ଫର୍ମ ହେଲା ନକ୍ଡ, ନକ୍ଡ। ଥାର୍ଡ଼ ଫର୍ମ ହେଲା ନକ୍ଡ। ନୋ, ନୋର ଅର୍ଥ ହେଲା ଜାଣିବା। ନୋର ସେକେଣ୍ଡ ଫର୍ମ ହେଲା ନ୍ୟୁ, ଥାର୍ଡ଼ ଫର୍ମ ହେଲା ନୋନ୍, ଥାର୍ଡ଼ ଫର୍ମ ହେଲା ନୋନ୍। ନୀଲ୍, ନୀଲର ଅର୍ଥ ହେଲା ଆଣ୍ଠୁ ମାଡ଼ି ବସିବା। ନୀଲର ଅର୍ଥ ହେଲା ଆଣ୍ଠୁ ମାଡ଼ି ବସିବା। ସେକେଣ୍ଡ ଫର୍ମ ହେଲା ନିଲ୍ଟ, ଥାର୍ଡ଼ ଫର୍ମ ହେଲା ନିଲ୍ଟ। ଲିଭ୍, ଲିଭ୍ର ଅର୍ଥ ହେଲା ଛାଡ଼ିବା। ଲିଭ୍ର ଅର୍ଥ ହେଲା ଛାଡ଼ିବା। ଲିଭ୍ର ସେକେଣ୍ଡ ଫର୍ମ ହେଲା ଲିଫ୍ଟ, ଲିଫ୍ଟ। ଥାର୍ଡ଼ ଫର୍ମ ହେଲା ଲିଫ୍ଟ। ଲର୍ନ, ଲର୍ନ ଅର୍ଥ ହେଲା ଶିକ୍ଷା କରିବା। ଲର୍ନର ଅର୍ଥ ହେଲା ଶିକ୍ଷା କରିବା। ଲର୍ନର ସେକେଣ୍ଡ ଫର୍ମ ହେଲା ଲର୍ଣ୍ଟ, ଲର୍ଣ୍ଟ। ଥାର୍ଡ଼ ଫର୍ମ ହେଲା ଲର୍ଣ୍ଟ। ଲାଫ୍, ଲାଫ୍ର ଅର୍ଥ ହେଲା ହସିବା। ଲାଫ୍ର ଅର୍ଥ ହେଲା ହସିବା। ସେକେଣ୍ଡ ଫର୍ମ ହେଲା ଲାଫ୍ଟ, ଥାର୍ଡ଼ ଫର୍ମ ହେଲା ଲାଫ୍ଟ। ଲୁକ୍, ଲୁକ୍ର ଅର୍ଥ ହେଲା ଦେଖିବା। ଲୁକ୍ର ସେକେଣ୍ଡ ଫର୍ମ ହେଲା looked and third form looked. Loss, ଲସ୍ର ଅର୍ଥ ହେଲା ହରାଇବା। ଲସ୍ର ସେକେଣ୍ଡ ଫର୍ମ ହେଲା ଲଷ୍ଟ, ଲସ୍ର ଥାର୍ଡ଼ ଫର୍ମ ହେଲା ଲଷ୍ଟ। ଲେଣ୍ଡ, ଲେଣ୍ଡର ଅର୍ଥ ହେଲା ଧାର ଦେବା। ଲେଣ୍ଡର ଅର୍ଥ ହେଲା ଧାର ଦେବା। ଲେଣ୍ଡର ସେକେଣ୍ଡ ଫର୍ମ ହେଲା ଲେଣ୍ଟ, ଆଣ୍ଡ ଥାର୍ଡ଼ ଫର୍ମ ହେଲା ଲେଣ୍ଟ। ଲୋଡ୍। ଲୋଡ୍ର ଅର୍ଥ ହେଲା ବୋଝେଇ କରିବା। ଲୋଡ୍ର ଅର୍ଥ ହେଲା ବୋଝେଇ କରିବା। ଲୋଡ୍ର ସେକେଣ୍ଡ ଫର୍ମ ହେଲା loaded, third form loaded. Light. ଲାଇଟ୍ର ଅର୍ଥ ହେଲା ଆଲୋକିତ କରିବା। ଲାଇଟ୍ର ଅର୍ଥ ହେଲା ଆଲୋକିତ କରିବା। ଲାଇଟ୍ର ସେକେଣ୍ଡ ଫର୍ମ ହେଲା ଲାଇଟେଡ୍ ଆଣ୍ଡ ଥାର୍ଡ଼ ଫର୍ମ ହେଲା ଲାଇଟେଡ୍। ଲାଏ। ଲାଏର ଅର୍ଥ ହେଲା ପଡ଼ି ରହିବା। ଲାଏର ଅର୍ଥ ହେଲା ପଡ଼ି ରହିବା। ଲାଏର ସେକେଣ୍ଡ ଫର୍ମ ହେଲା ଲେ ଆଣ୍ଡ ଥାର୍ଡ଼ ଫର୍ମ ହେଲା ଲେନ୍। ଲେନ୍। ମେକ୍। ମେକ୍ର ଅର୍ଥ ହେଲା ତିଆରି କରିବା। ମେକ୍ର ସେକେଣ୍ଡ ଫର୍ମ ହେଲା ମେଡ୍ ଆଣ୍ଡ ଥାର୍ଡ଼ ଫର୍ମ ହେଲା ମେଡ୍। ମିଟ୍। ମିଟ୍ର ଅର୍ଥ ହେଲା ସାକ୍ଷାତ କରିବା। ମିଟ୍ର ଅର୍ଥ ହେଲା ସାକ୍ଷାତ କରିବା। ମିଟ୍ର ସେକେଣ୍ଡ ଫର୍ମ ହେଲା ମିଟ୍ ଆଣ୍ଡ ଥାର୍ଡ଼ ଫର୍ମ ହେଲା ମିଟ୍। ମ୍ୟାରି। ମ୍ୟାରିର ଅର୍ଥ ହେଲା ବିବାହ କରିବା। ମ୍ୟାରିର ଅର୍ଥ ହେଲା ବିବାହ କରିବା। ମ୍ୟାରିର ସେକେଣ୍ଡ ଫର୍ମ ହେଲା ମ୍ୟାରେଡ୍ ଆଣ୍ଡ ଥାର୍ଡ଼ ଫର୍ମ ହେଲା ମ୍ୟାରେଡ୍। ମିନ୍। ମିନ୍ର ଅର୍ଥ ହେଲା ଅର୍ଥ କରିବା। ଅର୍ଥ କରିବା। ମିନ୍ର ସେକେଣ୍ଡ ଫର୍ମ ହେଲା ମିଣ୍ଟ ଆଣ୍ଡ ଥାର୍ଡ଼ ଫର୍ମ ହେଲା ମିଣ୍ଟ। ଓବେ। ଓବେର ଅର୍ଥ ହେଲା ଆଦେଶ ମାନିବା। ଓବେର ଅର୍ଥ ହେଲା ଆଦେଶ ମାନିବା। ଓବେର ସେକେଣ୍ଡ ଫର୍ମ ହେଲା ଓବେଡ୍ ଆଣ୍ଡ ଥାର୍ଡ଼ ଫର୍ମ ହେଲା ଓବେଡ୍। ଓପନ୍। ଓପନ୍ର ଅର୍ଥ ହେଲା ଖୋଲିବା। ଓପନ୍ର ସେକେଣ୍ଡ ଫର୍ମ ହେଲା ଓପନ୍ଡ, ଥାର୍ଡ଼ ଫର୍ମ ହେଲା ଓପନ୍ଡ। ପେ। ପେର ଅର୍ଥ ହେଲା ଦେବା। ପେର ସେକେଣ୍ଡ ଫର୍ମ ହେଲା ପେଡ୍ ଆଣ୍ଡ ଥାର୍ଡ଼ ଫର୍ମ ହେଲା ପେଡ୍। ପୁଟ୍। ପୁଟ୍। ପୁଟ୍ର ଅର୍ଥ ହେଲା ରଖିବା। ପୁଟ୍ର ସେକେଣ୍ଡ ଫର୍ମ ହେଲା ପୁଟ୍ ଆଣ୍ଡ ଥାର୍ଡ଼ ଫର୍ମ ହେଲା ପୁଟ୍। ପ୍ଲେ। ପ୍ଲେର ଅର୍ଥ ହେଲା ଖେଳିବା। ପ୍ଲେର ଅର୍ଥ ହେଲା ଖେଳିବା। ପ୍ଲେର ସେକେଣ୍ଡ ଫର୍ମ ହେଲା ପ୍ଲେଡ୍, ଥାର୍ଡ଼ ଫର୍ମ ହେଲା ପ୍ଲେଡ୍। ପନିଶ। ପନିଶର ଅର୍ଥ ହେଲା ଦଣ୍ଡ ଦେବା। ପନିଶର ଅର୍ଥ ହେଲା ଦଣ୍ଡ ଦେବା। ପନିଶର ସେକେଣ୍ଡ ଫର୍ମ ହେଲା ପନିଶ୍ଡ ଆଣ୍ଡ ଥାର୍ଡ଼ ଫର୍ମ ହେଲା ପନିଶ୍ଡ। ରିଡ୍। ରିଡ୍ର ଅର୍ଥ ହେଲା ପଢ଼ିବା। ରିଡ୍ର ଅର୍ଥ ହେଲା ପଢ଼ିବା। ରିଡ୍ର second form read and third form ମଧ୍ୟ read. Read, read, read. Reach. ରିଚ୍ର ଅର୍ଥ ହେଲା ପହଞ୍ଚିବା। ରିଚ୍ର ଅର୍ଥ ହେଲା ପହଞ୍ଚିବା। ରିଚ୍ର ସେକେଣ୍ଡ ଫର୍ମ ହେଲା ରିଚ୍ଡ ଆଣ୍ଡ ଥାର୍ଡ଼ ଫର୍ମ ମଧ୍ୟ ରିଚ୍ଡ। ରିପ୍ଲାଏ। ରିପ୍ଲାଏର ଅର୍ଥ ହେଲା ଉତ୍ତର ଦେବା। ଉତ୍ତର ଦେବା। ରିପ୍ଲାଏର ସେକେଣ୍ଡ ଫର୍ମ ହେଲା ରିପ୍ଲାଏଡ୍ ଆଣ୍ଡ ଥାର୍ଡ଼ ଫର୍ମ ହେଲା ରିପ୍ଲାଏଡ୍। ରାଇଡ୍। ରାଇଡ୍ର ଅର୍ଥ ହେଲା ଆରୋହଣ କରିବା। ରାଇଡ୍ର ସେକେଣ୍ଡ ଫର୍ମ ହେଲା ରୋଡ୍ ଆଣ୍ଡ ଥାର୍ଡ଼ ଫର୍ମ ହେଲା ରିଡେନ୍। ରିଡେନ୍। ରାଇଜ୍। ରାଇଜ୍ର ଅର୍ଥ ହେଲା ଉଦୟ ହେବା। ରାଇଜ୍ର ସେକେଣ୍ଡ ଫର୍ମ ହେଲା ରୋଜ୍ ଆଣ୍ଡ ଥାର୍ଡ଼ ଫର୍ମ ହେଲା ରିଜନ୍। ରିଜନ୍। ରିଙ୍ଗ। ରିଙ୍ଗର ଅର୍ଥ ହେଲା ବାଜିବା ବା ବଜାଇବା। ରିଙ୍ଗର ସେକେଣ୍ଡ ଫର୍ମ ହେଲା ର୍ୟାଙ୍ଗ ଆଣ୍ଡ ଥାର୍ଡ଼ ଫର୍ମ ହେଲା ରଙ୍ଗ। ଥାର୍ଡ଼ ଫର୍ମ ହେଲା ରଙ୍ଗ। ରନ୍। ରନ୍ର ଅର୍ଥ ହେଲା ଦୌଡ଼ିବା। ରନ୍ର ଅର୍ଥ ହେଲା ଦୌଡ଼ିବା। ରନ୍ର ସେକେଣ୍ଡ ଫର୍ମ ହେଲା ର୍ୟାନ୍ ଆଣ୍ଡ ଥାର୍ଡ଼ ଫର୍ମ ହେଲା ରନ୍। ରନ୍, ର୍ୟାନ୍, ରନ୍। ଏହି ୱାର୍ଡ଼ ଗୁଡ଼ିକୁ ମୁଁ ଯେଉଁ କହିଲି, ୱାର୍ଡ଼ ଗୁଡ଼ିକ ମନେ ରଖନ୍ତୁ। ଏହି ୱାର୍ଡ଼ ଗୁଡ଼ିକ ମନେ ରଖିବା ନିହାତି ଦରକାର, କାହିଁକିନା ଭର୍ବର first form, second form, third form ଗୁଡ଼ିକ ନ ମନେ ରଖିଲେ ଆମେ ଟ୍ରାନ୍ସଲେସନ୍ କରିପାରିବାନି କି ଇଂଲିଶରେ କଥା ମଧ୍ୟ ହେଇପାରିବା ନାହିଁ। ତ ଏହାକୁ ଭର୍ବର first form, second form, third form କୁହାଯାଏ, ପ୍ରେଜେଣ୍ଟ ବି କୁହାଯାଏ, ପ୍ରେଜେଣ୍ଟ, ପାଷ୍ଟ, ପାଷ୍ଟ ପାର୍ଟିସିପଲ୍ ମଧ୍ୟ କୁହାଯାଏ ଏହାକୁ। ଭିଡ଼ିଓଟିକୁ ବାରମ୍ବାର ଶୁଣନ୍ତୁ, ଶୁଣିଲେ ଆପଣମାନଙ୍କର ମନେ ରହିଯିବ। ମୁଁ ପୂର୍ବ ଭିଡ଼ିଓରେ ବି ମାନେ V1, verb 1, verb 2, verb 3 upload କରିଥିଲି। ଆପଣମାନେ ଯଦି ଦେଖିନାହାନ୍ତି, ତାହେଲେ ଦେଖିନିଅନ୍ତୁ, ତାପରେ ଏହି ଭିଡ଼ିଓ ଆପଣମାନେ ଦେଖିବେ। ମୁଁ ନେକ୍ସଟ ଭିଡ଼ିଓରେ ବି ଆହୁରି verb 1, verb 2, verb 3 upload କରିବି, ଆପଣମାନେ ଦେଖିନେବେ। ଯେଉଁମାନେ ମୋ ଭିଡ଼ିଓକୁ ନୂଆ ଦେଖୁଛନ୍ତି, ସେମାନେ ତ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ କଲେ ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଭିଡ଼ିଓଟିକୁ ସେୟାର ଅଧିକରୁ ଅଧିକ କରନ୍ତୁ, ଯେହେତୁ ଆପଣମାନେ ବି ଜାଣିବେ ଭର୍ବର first form, second form and third form, ଅନ୍ୟ ପିଲାମାନେ ମଧ୍ୟ ଜାଣିବା ନିହାତି ଦରକାର। ସେଥିପାଇଁ ଭିଡ଼ିଓକୁ ସେୟାର ଅଧିକରୁ ଅଧିକ କରନ୍ତୁ। ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଆଜି ପାଇଁ ଭିଡ଼ିଓଟି ଏତିକି। ଜୟ ଜଗନ୍ନାଥ।